ଗୋହିରା ନାଳ ଉପରେ ସ୍ୱେଚ୍ଛାକୃତ ଭାବରେ ପୋଲ ନିର୍ମାଣ କଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଗୋହିରା ନାଳଟି ତାବଡ଼ା, ତେନ୍ତଳାବାହାଳ, ଦୁଧିଆନାଳି ପଞ୍ଚାୟତର 22ଟି ଗ୍ରାମର ଯାତାୟାତରେ ପ୍ରତ୍ୟେକ ବର୍ଷ ବାଧା ସୃଷ୍ଟି କରିଥାଏ। ଫଳରେ 22ଟି ପଞ୍ଚାୟତର ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ପ୍ରଶାସନକୁ ବାରମ୍ବାର ଏହି ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଆଜି ତାବଡ଼ା ସରପଞ୍ଚ ପାଞ୍ଜିଆ ଭୋଇ ଏବଂ ତେନ୍ତଳାବାହାଳ ସରପଞ୍ଚ ଯାଜ୍ଞସେନୀ ଭୋଇଙ୍କ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀ କୃଷ୍ଣଚନ୍ଦ୍ର ଭୋଇ, କମଳ ଭୋଇ, ନିକୁଞ୍ଜ ଭୋଇ, ଟିକେଶ୍ୱର ଭୋଇ, ଯାଦବ ପ୍ରଧାନ, ପ୍ରଦୀପ୍ତ ଭୋଇ, ଟିଟୁ ଭୋଇ, ହେମନ୍ତ ଭୋଇ, ଲିପନ ପ୍ରଧାନ, ଗୌରଚନ୍ଦ୍ର ଭୋଇ, ବିଦ୍ୟାଧର ଭୋଇ, ସଞ୍ଜୟ ଭୋଇ, ଦିଲୀପ ଭୋଇ, ଆର୍ତ୍ତତ୍ରାଣ ଭୋଇ, ଗଦାଧର ଭୋଇ, ହୃଷିକେଶ ରାଉତ, ସତ୍ୟବ୍ରତ ଭୋଇ ଓ ବିକାଶ ଭୋଇ ମିଳିତ ଭାବରେ ଦୁଇଟି ପୁରୁଣା ହ୍ୟୁମ୍ ପାଇପ୍ ନେଇ ଏହି ନାଳର ତାବଡ଼ାରୁ ତେନ୍ତଳାବାହାଳ ସଂଯୋଗ କରୁଥିବା ସ୍ଥାନରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି, ଯାହାଦ୍ୱାରା 22ଟି ଗ୍ରାମର ଲୋକେ ଉପକୃତ ହୋଇପାରିବେ। ପ୍ରଶାସନର ଏହି ସ୍ଥାନର ଅସୁବିଧାକୁ ଗୁରୁତ୍ୱ ଦେଇ ଏଠାରେ ଏକ କଲଭର୍ଟ ନିର୍ମାଣ କଲେ ଅଞ୍ଚଳବାସୀଙ୍କ ସବୁଦିନର ଦୁଃଖ ଦୂର ହୋଇପାରନ୍ତା ବୋଲି ଉଭୟ ସରପଞ୍ଚ କହିଛନ୍ତି। ଦେବଗଡ଼ରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।